କଲର ହେଲା କି ତୋର ଛିଣ୍ଡି ପଡିଲା କି ତୋର ଫାଡି ହେଇଗଲା, ମୋ ପୁଅ କାହିଁ ତତେ ଦବ ହଇଲା କି ପିଟି ଟୋକି? ମୋ କଥା ଅଧା ରହିଯାଏ ରେ ମୋହନୁ ରେ, ତତେ ମୁଁ ଭଲ ପାଏ ରେ। ମାଇପ ମାନେ କଥା କଲେ ଆଗ ଦେହ ଖାଲି ଶିହରଣ ହେଇ ଉଠୁଛି।
ମୋର ଉଠିବ।
ହେଲା, ସେଇଠୁ କହିଲେ ଶାଶୁ ଝିଅ ଭଲ ଅଛି ନା? ଆରେ ତୁ କାହିଁ ତାଙ୍କ ଚିନ୍ତା କରୁଛୁ? ତାଙ୍କ ଚିନ୍ତା ତାଙ୍କ ସ୍ୱାମୀ ମାନେ କରିବେନି? ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା।
ନମସ୍କାର, ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆଇଲା ପଛରେ ପଛରେ ଆଇଲା, ବାଥରୁମରୁ ବାହାରିବା 2 ଘଣ୍ଟା ପରେ ବାହାରିବା ଆସିକି କହୁଛି ଆଉ।
ଟୋଟାଲ ଆଜି ଅଧଘଣ୍ଟା ଲାଗିଛି ବୋଉ, ଦାନ୍ତ ଅଛି, ବାଥରୁମ ଯାଇ ଗାଧେଇକି ଆସିଲି ଫେରେ।
ତ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ମମତା ଆଜି ଆମକୁ ଏ ପର୍ଯ୍ୟନ୍ତ ଆଣି ପହଞ୍ଚେଇ ଦେଇପାରିଛି। ଯଦି ଆପଣମାନେ ଆଉ ଟିକେ ଭଲ ପାଇବେ, ଆମେ ଆଉ ଟିକେ ଆଗକୁ ଯାଇପାରିବୁ। ତ ସେଇଟା ହେଉଛି ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ମନ, ଆପଣମାନଙ୍କର ହୃଦୟ।
ନାଇଁ, ଯୋଉ କଥାଟା କହିବାକୁ ଅଛି ସେ କଥାଟା କୁହ।
କହୁଛି ବା, କାହିଁ ଚଢିଲା ଆସିକି ଏମିତି ରାଧା ଭଳିଆ ଠିଆ ହେଲୁ ମୋ ପାଖରେ? ତ ଦର୍ଶକ ବନ୍ଧୁ, ମାନେ ଆମର ଚିତଉ ପିଠା ହେଇଥିଲା, ବର୍ତ୍ତମାନ ଚଣ୍ଡୀ ବେଶ ହେଇଥିଲା, ସେ ପିଟା ଶୁଣି ବେଶ ହେଇଥିଲା, ମତେ ଡରେଇଥିଲା। ମନ ଇଚ୍ଛା ବାଡେଇଛି କଚିକି, ଝାଡୁରେ ପିଟି ଦେଇଛି ବାହାରେ କଚି, ଆଣ୍ଠୁ ଫାଣ୍ଠୁ ଦର୍ଜ ହେଇଛି।
ହାତ ହାତ ଖଣ୍ଡିଆ।
ଖଣ୍ଡିଆ ହଉ ହବ କଣ, ଖଣ୍ଡିଆ ହେଇଛି। ତେଣୁ ମୁଣ୍ଡ ଲୁଗା ଖସିଲା।
ଓହୋ।
ପକାଅ ତ ବାଡେଇଛି ତାକୁ ଏତେ ଜୋର ଯେ ସେ ପଳେଇ ଯାଇଥିଲା। ପଳେଇ ତ କୋଉଠି ଯାଇ ଭଉଣୀ ଘରେ ଆଣ୍ଠେଇଥିଲା। କାହିଁ ସବୁ କାହିଁ ଲୁଚଉଛୁ? ଭଉଣୀ ଘରେ ଯାଇ ଆଣ୍ଠେଇଥିଲା। ତ ବର୍ତ୍ତମାନ ଇଏ ଚିତଉ ପିଠା ଯେମିତି ଫଟୋରେ ପଠେଇଛି, ସେ ଡିଆ ମାରି ଆଇଛି, ଆଇଥିଲା କ'ଣ ବାସି ଚିତଉ ପିଠା ଖାଇଥବ, ଶୋଇଛି। ମୁଁ କଥାବାର୍ତ୍ତା ତା ସାଙ୍ଗେ କରିବିନି ନା କରିବିନି। କାହିଁକି କରିବି?
କାହିଁ କରିବନି?
କାହିଁକି କରିବି? ତୁ ସବୁବେଳେ ଏମିତି ପ୍ରାଙ୍କ ଭିଡିଓ ଥିଲା, ମତେ କହିବନି?
ସେଇଟା ଗୋଟେ prank video ଥିଲା, ସେଇଟା କଣ ସତରେ ନା
ସବୁବେଳେ ଗୋଟେ ମତେ ବାଡେଇକିରି କ'ଣ ମାନେ କରିଛି, ମତେ କାମୁଡି କାମୁଡି କ'ଣ କରିଛି।
ପ୍ରାଙ୍କ ଭିଡିଓ କଣ କହି କରନ୍ତି? ହଁ।
ଆଁ? ସେ କଥା କହିଲା ମୋ ପାଟି
ସ୍କ୍ରାଚ ହେଇଯାଇଛି।
ଆମ ଫୁଟେଇଥାନ୍ତା ମତେ ନା କଣ, ଏଟା ମତେ ମାଇଚାଟା ଶୁଣୁ। ତ ଦର୍ଶକ ବନ୍ଧୁ, ଇଏ ତା ଭିତରେ ଅଛି, ଇଏ ହଉଛି ତା ହେଲ୍ପର। ତ ଦର୍ଶକ ବନ୍ଧୁ, ସେମିତି ଆମର ଘରେ ପାଲା ଲାଗୁଛି। ସିଏ ତାର କ'ଣ ଯେ ଆମେ କରିଥିଲୁ ମଜାରେ, ମୁଁ କ'ଣ ମଜା ନେଇନି, ମୁଁ ସିରିୟସ୍ ନେଇଗଲି। ମୋ ରଗତ ପିଟି ଦେଲି କଷିକିରି, ପଳେଇଥିଲା। ସେ ଆସିଛି, ଗୋଡ଼ ହାତ କ'ଣ ତା ଦର୍ଜ ହେଇଛି କହୁଛି, ଫୁଲିଛି କହିଛି। ଇଏ କ'ଣ ତା ମଲମ ଘଷୁଥିଲା, ଘଷା ଘଷି ହୁଅ। ଶୋଇଛି କି ଆସିକିରି କୁଆଡ଼େ ଯାଇଛି କି ବୁଲିବା ଯାଇଛି, କ'ଣ କରିଛି, ସେ କଥା ତା ମୁହଁରୁ ଶୁଣିବା। ଚାଲନ୍ତୁ, ମୁଁ କିଛି କଥା କଥାବାର୍ତ୍ତା କରିବି।
ସେ ଚିତ ଗୋଟେ ଦାବି ଦେଲା ଆସିକି ପୁରା।
ସେ ଜାଣିଥ, ମୁଁ ଦେଇନି।
ଫୁଲ।
ମୁଁ ପିଠା ଥୋଇଦେଲି, କିଏ ଆସି ଖାଇବ?
ସେ ତାର ଆଇଲା, କାହା ସାଙ୍ଗେ କଥାବାର୍ତ୍ତା ନାହିଁ, ଆଗେ ଚିତ ପିଠା ଖାଇଦେଲା, ତାପରେ ସେଠୁ ଶୋଇପଇଲା, ଉଠିଲେ ତାର କଥାବାର୍ତ୍ତା ହବ।
ତ ଦର୍ଶକ ଚାଲନ୍ତୁ, ତାର କଥାବାର୍ତ୍ତା କ'ଣ କଥାବାର୍ତ୍ତା ହଉଛନ୍ତି ଆମେ ସବୁ ଶୁଣିବା, ପବନା ହନୁର ତାଙ୍କ ବାପାଙ୍କର। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ।
କଣ ରାଗିଛ ମମି ତା ଉପରେ?
ମୁଁ କାଇଁ ରାଗିବି?
ଆଉ ସେ କଣ ସକାଳୁ ଉଠି ଗାଡି ଫାଡି ଧୋଇଲାଣି, କାଳେ ତମେ କଥାବାର୍ତ୍ତା ହବ।
ତା ଗାଡ଼ିଟା ସେ ଧୋଇବ ନା କଣ, ମୋ ଗାଡ଼ିଟା ନା କଣ? ମୁଁ ବୋପାର ଯୌତୁକ ଆଣିଥିଲି।
ତମକୁ ସେ ପଟଉଛି।
ହଁ, ପଟଉଛି କାହିଁ ବା? ମୋର ତ ଗାଡ଼ି ନାହିଁ ନା ଘୋଡ଼ା ନାହିଁ ନା କିଛି ନାହିଁ ଆଉ।
ସକାଳୁ ଉଠିକି ଗାଡି ଫାଡି ଧୁଆ ଧୁଇ କରି ପୁରା ରେଡି ହେଇଗଲାଣି।
ଧୋଉ ଧୋଉ, ତା ମାଇପକୁ ନବ ବୋଲି ଧୋଉଛି।
ହଁ, ଏଥିରେ ଅନଲାଇନ ମଗେଇଥିଲି ବା। ଏମିତି ପିକଅପ୍ ହେଲା ହବ।
ତମକୁ କିଛି କହିବ?
ଆଁ?
ଏଁ?
ହଁ, ମୁଁ କଣ ତାକୁ କହୁଛି ନା କଣ? ମୁଁ ତାକୁ ଘରୁ ବାହାର କରିଦେଲି?
ରାଗିଛ କି କଥା କହୁନ, ଟାଟା ଟାନା ଆମ ଆଡେ ଟିକେ ଚାହୁଁନ। ରାଗିଛ କି କଥା କହୁନ, ଆମ ଆଡେ ଟିକେ ଚାହୁଁନ। ସରି କହୁଛି, କାନ ଧରୁଛି, ତଥାପି ତ ମନ ମାନୁନ। ରାଗିଛ କି କଥା କହୁନ। ଦେଖିଲେ, ନମସ୍କାର, ଜୟ ଜଗନ୍ନାଥ। ମା ଯେତେ ଗାଳି କଲେ ଜୀବନରେ ମୁଁ କେବେ ରାଗିବିନି। ଆଜି ରାଗୁନି, କାଲି ରାଗିବିନି, ବାହା ହେଇସାରିଲା ପରେ ବି ଆଜ୍ଞା ରାଗିବିନି।
ନା, ରାଗିବୁନି ତ ଯାଇଥିଲୁ କୋଉଠି?
ସତ କଥା କହୁଛି।
କାଇଁ ଆଣ୍ଠେଇ ପଇଲାନି? ତୁ ଯାଇଥିଲୁ କୋଉଠି ମତେ କହ, କୋଉଠି ଯାଇଥିଲୁ?
ଆଉ ଗୋଟିଏ ତ ମୋର, ଏ ମା ଗଲେ ସେ ମା କୋଳେଇବ, ସେ ମା ନ କୋଳେଇଲେ ଏ ମା କୋଳେଇବ। ମୋର ଦିଟା ମା।
ସେ ତ ମା।
କାଲି ସକାଳେ ସ୍ତ୍ରୀ ଆଇଲେ ସିଏ ଆଉ ଗୋଟେ ମା, ତିନିଟା ମା ହେଇଯିବେ। ମୋର ଟେନସନ କଣ? ମୁଁ ଏମିତି ମୋ ଜୀବନଟା କଟିଯିବ ଗଲା। ସଇଲା।
ନା, ତୁ ଯୋଉ ଭେଷ ହେଇକିରି ତୁ ଯାହା ହଉଥିଲୁ, ଏମିତି କଣ ସଂସାର କିଏ ହୟ ମା ପାଖରେ?
ନାଇଁ, ସତ।
ତମେ ଭେଷ ହବ ତମ ମାଇପ ପାଖରେ ନା ଆଉ ତ ମାଟା ପାଖରେ। ମୁଁ ଟେନସନ ହେଇଥିଲୁ ଝିଅ।
ବୋଉ କହୁଛନ୍ତି ଯାହା କହୁଛ ମତେ କହି କରୁନ।
ହଁ?
ନାଇଁ ନାଇଁ।
ତମକୁ ତ କୁହା ହେଇଥିଲା, କିନ୍ତୁ ତମେ ଡରି ଯାଇଛ ନା ତିନି ଚାରି ଥର।
ଡରିଗଲୁ, ମୁତି ପକେଇଲି ଦିଥର ପୁଣି କଥା ଦେଖିଲ।
ବୋଉ ମୁତି ପକେଇଛନ୍ତି।
ହଁ, ତ ମୁଁ ମୁତିନି ତ କାଲି ସବୁ ଯିଏ ଏପିସୋଡ ଦେଇଛନ୍ତି ସେ ମୁତି ଜନା ପଚାରେ ତାଙ୍କୁ, ସେ ଲେଖିଛନ୍ତି ସବୁ। ହଁ।
ନାଇଁ, ତମେ ସେ କଥା କହୁଛ, ଆକ୍ଚୁଆଲି ମୁଁ ତାକୁ ମେକଅପ୍ ଫେକଅପ୍ କରିସାରିଲା ପରେ ହେଲା, ମୁଁ କହୁଛି ଆଖିଟା ଏମିତି ମଳୁଛି, ମୋ ନିଦ ଭାଙ୍ଗିଲା। ସିଏ ଯେତେବେଳେ କିଲି କିଲି ମୋ ଆଡୁ ଚାଲିଲା, ମୁଁ ଡରିଗଲି ପଡ଼ିକି।
ତୁ ହଗି ପକେଇଥିବୁ।
ନା,
ମୁଁ କହୁନି, ସେ ହଗି ପକେଇছে, କହୁନି କାହା।
ଏଇଟା ଆମେ କଣ କହିଲୁ, ତେଲୁଗୁର ଚନ୍ଦ୍ରମୁଖୀଟା ଆଗେ ଦେଖିଲୁ କିଏ କେମିତି ମେକଅପ୍ ହଉଛନ୍ତି, କଣ ହଉଛନ୍ତି। ସୁବ୍ରତ ପୁରା ସେମିତି ସବୁ କଲା।
ତୁ କଣ ଯେତେ ଚନ୍ଦ୍ରମୁଖୀ ହେଇଗଲେ ତୁ ହେଇପାରିବୁ?
ମୁଁ ଦେଖିନଥିଲି।
ଚନ୍ଦ୍ରମୁଖୀ ଭଳିଆ ହେଇପାରିବୁ?
ସେଇଟା ଗୋଟେ ମଜା ଥିଲା, ସେଇଟା ଦର୍ଶକ ମାନେ ଗୋଟେ ନାଇଁ, ଦର୍ଶକ ମାନେ ଟିକେ ହସିବେ।
ମଜା ଥିଲା ଯେ ରାତିଟା।
ଦର୍ଶକ ମାନେ ଭିଡିଓ ପଡୁନଥିଲା, ପୂର୍ବ ଦିନ ଭିଡିଓ ପଡୁନଥିଲା।
ହସିବେ କେତେବେଳେ?
ଦର୍ଶକ ମାନେ ସବୁବେଳେ କୋଶ୍ଚିନ୍ ଆସିଥିଲା କି କାହିଁ ସବୁବେଳେ ଭିଡିଓ ପକେଇଲନି, କି ଟିକେ ବ୍ୟକ୍ତିଗତ କାମ ଆମର ଥିଲା ବୋଲି।
ଓ ଭିଡିଓ ପକେଇଲେ ମିଳିକି ପିତା ଶୁଣିକି ମାକୁ ଡରେଇ ଭିଡିଓ ଦର୍ଶକ ମାନଙ୍କୁ କହିଛନ୍ତି ତୁ ପିତା ଶୁଣି ହବୁ, ଚନ୍ଦ୍ରମୁଖୀ ହବୁ, ମାକୁ ଡରାଇବୁ।
ତମେ ମା, ତମେ ଭଉଣୀ, ତମେ ଭାଇ, ତମେ ସବୁ।
କଣ? ଭାଇ ଶୁଣ।
ତମେ ବଡ ବାପା।
କଣ କହିବ?
ତମେ ହିଁ ସବୁ କିଛି।
ଆମେ ମା, ଭଉଣୀ, ଝିଅ ହବୁ।
ତମେ ମା ସବୁ, ଏଭ୍ରିଥିଙ୍ଗ।
ବାପା?
ହଁ, ସବୁ ସମସ୍ତଙ୍କର
ବାପା, ବଡ ବାପା, ବଡ ବୋଉ ସବୁ।
ତୁ ଯାହା କହିବୁ ତେଲୁଗୁ ଫିଲ୍ମ ଦେଖିକିରି ଆଉ କଣ।
କକେଇ, ଦାଦି, ଖୁଡି।
ରାତି ସାରା ଶୋଉନି ହେଲା, ରାତି ସାରା ଶୋଉନି ସିଏ।
ଆଉ ସାରା ଶୁଣି ବୋଉ ମିଛ କଥା କହୁଛ।
ଫିଲ୍ମ, କେଦାରନାଥ ଫିଲ୍ମ। କେଦାରନାଥ ଫିଲ୍ମ।
ମୋର ଟିକେ ଆଉ କଣ କରିବା ଆଜ୍ଞା।
କେଦାରନାଥ ଫିଲ୍ମ ନୁହଁ, ମେନ୍ ହଉଛି ରାତି ସାରା ସେ ତାର ଫିଲ୍ମ ଦେଖିବ, ମାନେ କଣ କହିଲ?
ଆଙ୍କ ମୁଣ୍ଡ କୋଉଠି ନାହିଁ। ମୁଣ୍ଡ କୋଉଠି ନାହିଁ।
ଆଜ୍ଞା, ବିଶ୍ୱାସ କରନ୍ତୁ।
ଫିଲ୍ମ ଦେଖିବ, ସକାଳୁ ତାକୁ କହିବ ଧନିଆ, ସେ ଧନିଆ, ସେ ଶୋଇଥିବ, କଣ ହେଲା, କଣ କହୁଛ, କଣ ହେଲା? ନା ଯିବା ନା, ନାଇଁ ପାହାଡ଼ ଭାଙ୍ଗି ଦେଇଛି, କେମିତି? ନା କାହିଁ ବ୍ୟସ୍ତ ହଉଛୁ, ଯିବା ନା ଯିବା କେବେ? ତା ନିଦ ଭାଙ୍ଗିଯିବ ହେଲା। ଆଙ୍କ ନେଚର, ସିଏ ଦେଖିବ କେଦାରନାଥ, ଇଏ ତାକୁ ବୁଝେଇବ, ଇଏ ଦେଖିବ ତାର ସବୁ ମାନେ ଇଏ ଫିଲ୍ମ ଯୋଉ disco, I am disco dancer.
ନାଇଁ, ତାର ବେଶୀ ଖେଳ, ତାର ଖେଳ ବହୁତ।
ନାଇଁ, ଇଏ ନା ଖେଳ ଭିତରେ ତାକୁ ଦେଖୁଛି ନା, ଦେଖିକି ତାକୁ ଫୋନ କରିଛି ଗିପିଟି କତିକି। ଆମେ ଯୋଉ ମୁଁ ଯୋଉ କହିଲି ଚୁମା ଫୁମା ଚିହ୍ନ ହେଲା, ସିଏ ଆଉ ଏବେ ଆଉ ଦଉନି। ଏବେ କଣ ଦଉଛି କହିଲୁ? ଏବେ ଦଉଛି ନା ମଣିଷ ତା ମୁହଁରେ ଟିକେ ନାଲି ଚିହ୍ନ, ଏମିତି ମୁଥ ଚିହ୍ନ ଦଉଛି ହେଲା।
କଣ ମୁଁ ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରୁନି।
କେଜାଣି? ଆଲୋ, ତୁ କଣ ମୋ ପୁଅକୁ ମାରିବୁ ନା କଣ? ଇଏ ଗିପିଟି, ତୋ ମନରେ ଏଇଆ ଅଛି, ତୁ କଣ ଚୁମା ଚିହ୍ନ ଦେଲୁ ନା? ତୁ ପୁଣି କୁକୁର ଦଉଛି, କୁକୁର ମୁହଁରେ ନାଲିଆ ଚିହ୍ନ ଯୋଉ ଗୋଲିଆଲା ଦେଇ ଦଉଛି, ପୁଣି ଏମିତି ମୁତ ଚିହ୍ନ କଣ ଚିହ୍ନ ପଠଉଛି ଆଗତି। ହେଲା, ଗୋଟେ ଆକୁ ଇଏ ଫୋନ କରିଛି, ମୁଁ ଏଠି ମାନେ ଚେଇଁ ଚେଇଁ ଶୋଇଛି, ଇଏ ଆଉ ଜାଣିନି। କାହିଁ ଟର୍ଚ ଇଏ କରୁଛୁ?
ବ୍ୟାଟେରୀ ସରିବ, ବୁଝିପାରୁନି।
ମୁଁ ଚେଇଁ ଚେଇଁ ଶୋଇଛି, ଜାଣିନି। ସେଇଠୁ ଫୋନ କରିଛି, ହ୍ୟାଲୋ, ନା ମୁଁ କଥା ହେବିନି। ଇଏ କହୁଛି କଣ ହେଲା? ତୋ ଗିପିଟି କିଏ ଦେଖ ପଚାର, କିଏ କହିଲା, ସବୁ ଜାଣିଛି। କିଏ କହିଲା? ମାଇପ ମାନେ କଥା କହିଲେ ଆଙ୍କ ଦେହ ଖାଲି ଶିହରଣ ହେଇ ଉଠୁଛି।
ଆଉ ମୋର ଉଠିବ।
ହେଲା, ସେଇଠୁ ତାପରେ ଗୋଟେ କହୁଛି ଆଉ ସେ ଗୋଟେ ଫୋନ କଲା, ଯୋଉ ଇଏ ଫୋନ କଲା, ହ୍ୟାଲୋ ଧନିଆ, ନା ମୋ ସହିତ ମୁଁ କଥା ହୁଅନି। ସେ ଇଏ କହୁଛି କାହିଁ କଣ ହେଲା କି? ନା ମନା କଲି କଥା ନି। ଇଏ କାହିଁ କହିଥିଲା ପ୍ୟାଣ୍ଟ ସାର୍ଟ ସବୁ ତୁ କୁଣ୍ଡରେ ପକେଇଦେ, ସଫା କରିଦେ। ଇଏ ବତେଇବ ତାକୁ। ଓ ଯୋଉ କଣ ହୁଇଲି ସରଫ ପକେଇଦବୁ, ସଫା କରିଦେବୁ।
ସର୍ଫ ଏକ୍ସେଲ ନା?
କେଜାଣି ସେଇ ସେ ସର୍ଫ ଏକ୍ସେଲ ମୁଁ ଜାଣିନି। ତାକୁ କହିଲା ପକେଇଦେ, କେମିତି ପକେଇବି? ସବୁ ଯାକ ଏକାଠି ପକେଇଦେବି? ଇଏ କହିଲା ସବୁ ଏକାଠି ପକେଇ ଦିଅ, କାଚିକିରି ଶୁଖେଇ ଦିଅ। ବର୍ଷା ଦିନ ହଉଛି, ତାର ଗନ୍ଧେଇ ନା ମୋ ଡ୍ରେସ୍ ଶୁଖେଇଲେ। ୟାକୁ କହିଲା ମୋ ଡ୍ରେସ୍ ଗନ୍ଧଉଛି ଧନିଆ, ନା ତମେ ମୁଁ ସର୍ଫ ପକେଇ ଦିଅ, ସିଆଲ ସର୍ଫ ନା ଏ କଣ ଏରିଆ ସର୍ଫ ପକେଇ ଦିଅ, ତା ସଫା କରିଦିଅ।
ସର୍ଫ ଏକ୍ସେଲ।
ନା ସବୁ ଗୋଟେ ନା ଗୋଟେ କୁଣ୍ଡରେ ସବୁ ଏକାଠି। ଆଲୋ ତୁ କଣ ସଫା କରି ଜାଣିନୁ, ଛାଟିକି ପକେଇବୁ। ସେଠୁ ସେ ସବୁ ଯାକ ପକେଇ ଦେଇଛି କୁଣ୍ଡରେ। ପକେଇ ଦେଲା ପରେ ସେଠୁ କଣ କରିଛି, ପକେଇ ଦେଲା ପରେ କାଇଁ?
ଚାଲୁଛି ତଥାପି ଜାଣିପାରୁନି। ଆରେ ଧର ବି।
ଓ ଧରିବି।
ହେଲା।
ମୁଁ କହୁଛି
ପକେଇ ଦେଲା ପରେ ଚାହିଁଲୁ, ସିଏ ବୋକିକି ଇଏ ତାକୁ ବରା ଦେଇଛି ହୁଣ୍ଡା, ଇଏ ହଉଛି ହନୁ ହୁଣ୍ଡା।
ହଁ।
ସିଏ ସବୁ ଯାକ ତା କଲର ମଲର ଡ୍ରେସ ସବୁ ଗୋଟା ଠା ପକେଇ ଦେଇଛି। ପକେଇ ଦେଇକି ଗୋଟା ରାତି ରଖିଦେଲା। ତାପରେ ସବୁ କଲର ଫେଡ, ଇଏ ତା ସାର୍ଟ ଠେ, ସିଏ ତା ଠେ, ସିଏ ତା ଠେ, ସବୁ ଝିକିମିକି ରଙ୍ଗିନୀ ସାର୍ଟ ବାହାରିଗଲା।
କାହିଁ ନାଇଁ ତ?
ସକାଳୁ ଉଠି ଇଏ ଫୋନ କଲା, କହିଲା ସଫା କଲ ନା? ମୁଁ କଥା ହେବିନି। ତମେ କାହିଁ ଲୋ, କଣ ହେଲା? ନା ତମେ କାହିଁ କହିଲ ସବୁ ମୁଁ ପକେଇଦେଲି, ମୋର ସବୁ କଲର ଫେଡ ହେଇଗଲା, କଣ କରିବି? ଇଏ କୋଉଠୁ କହୁଛି ଆଉ କଲର ଫେରିଲା କିଛି ଅସୁବିଧା ନାହିଁ। ନା ନାଇଁ ମୁଁ କଥା ହେବିନି। ନା କାହିଁକି, କଣ କାହିଁ କଥା ହଉନି? ନା ତମେ ମତେ ସବୁ ଦବ। ଇଏ କହୁଛି ହଁ ଦବା ଆଉ, ଦବା ଆଉ। ହେଲା, ମାନେ ଇଏ ତାକୁ ପ୍ୟାଣ୍ଟ ସାର୍ଟ ସବୁ ଯେତେବେଳେ ତୋ କଲର ହେଲା କି ତୋର ଛିଣ୍ଡି ପଡିଲା କି ତୋର ଫାଡି ହେଇଗଲା, ମୋ ପୁଅ କାହିଁ ତତେ ଦବ? ହଇଲା କିପିଟି ଟୋକି, ତୁ ଏମିତି କରିକି ପାଲେଇକିରି ମୋ ଛୁଆକୁ ପାଲରେ ପକାଇଛୁ। ଆଁ? ତୁ ବାସା ହବୁ, ତା ସ୍ତ୍ରୀ ହେଲେ ତୋର ଅଧିକାର, ତା ପ୍ୟାଣ୍ଟ ସାର୍ଟ କି ଭଲ ମନ୍ଦ ଦବ। ତୁ ପ୍ୟାଣ୍ଟ ସାର୍ଟ କଲର ଧୋଇଗଲା, ଆମ ପୁଅକୁ କଣ ଦବ? ଇଏ କହୁଛି ଦବା ଦବା, ଆକୁ ଜଗିବୁ, ଇଏ ଦେଇଦବ, ଇଏ ଦେଇଦବ।
ମୋ ପାଖରେ ତ ପଇସା ନାହିଁ।
ଖାଲି ସେଣ୍ଟ କିଣି ଦଉଛି, ଆଣୁଛି ଏଠି ପକଉ।
ସେଣ୍ଟ କଣ ଗାଡି ଡିକିରେ ଆମର ପଡେ, ସ୍କୁଟି ଡିକିରେ ସେଣ୍ଟ ପଡିଛି ଆମର। ମୁଁ ସେଣ୍ଟ କାଇଁ ଗାଡି ଡିକିରେ ଦି ଦିଟା ସେଣ୍ଟ ପଡିଛି। କଣ ସେ ମାର୍କେଟ ଯାଉଛି, ଫିସ୍ ଫିସ୍ କରିଦେଇ ଯାଉଛି। କାରଣ ମାର୍କେଟରେ ସବୁ ଜାଣିଗଲେଣି ନା ମାନସ ବୋଲି, ସବୁ ଜାଣିଗଲେଣି।
ଆରେ କାଲି ବା ଅଣ୍ଡା ଆଣୁଥିଲି, ମତେ ଭାଇ ପୁରା କୁଣ୍ଡେଇ ପକେଇଲା ପଛଆଡୁ, ପୁରା ସୁବ୍ରତ ଭାଇ। ମୁଁ କହିଲି କିଏ ବା? ନା, ଭାଇ ତ ବିగ్ ଫ୍ୟାନ୍। ମୁଁ କହିଲି ବୋପା।
ଏ ଚିନ୍ତା କର, ଖାଲି ସେଣ୍ଟ ଆଣି ଘରେ, ମୁଁ କହିଲି ମତେ ଗୋଟେ ଦବ ସେଣ୍ଟ କି କଣ ନା, ଆଉ ସେ ସେଣ୍ଟ କଣ ସକାଳୁ ଘରେ ରହୁନି, କୁଆଡେ ସେଣ୍ଟ ଯାଉଛି, କୋଉଠି ଯାଉଛି?
ତିନିଟା ଚାରିଟା ଥୁଆ ହେଇଛି। ମୋ ହାତ
ବସରେ ସବୁ ପଠା ହଉଛି କଟକ, ଆଉ ସେ ପଠଉଛି ତା ଇଏ କଥା।
ହଁ, ଆଉ କଟକରେ ଆଉ କଣ ସେଣ୍ଟ ମିଳୁଛି?
କଟକ ସେଣ୍ଟ ଲଗାଏନି। ହଁ ବା, କେ ଜାଣିବା।
ମଲା, ତମେ ଭଲ ପାଇବା ପାଇଁ ଦଉଛ, ଆଉ ସେଣ୍ଟ କରୁଛ କଣ? ଘରେ ତ ରଖୁନ।
କିଛି ଏତେ ତଳକୁ ଆମେ ଖସିବୁନି।
ନା, ତମେ କଣ ତଳକୁ ଖସ କି?
ଯେଝା ଶୁଣ ଶୁଣ ନାଇଁ, ଦର୍ଶକ ବନ୍ଧୁ, ଆଜି ତ ଶୁଣିବେ, ଝିଅମାନେ ଯେଝା ଜିନିଷ ଯେଝା କିଣିବେ, ପୁରୁଷମାନେ ଯିବେ ନାହିଁ। ପୁରୁଷମାନେ କେବଳ ରହିବେ, ମାଙ୍କ ପାଖରୁ ଗାଳି ଶୁଣିବେ, ବାସ୍ ସରିଲା, କାମ କରିବେ, ଗଲା।
ଏରକ ରହିଲେ ହେଲା, ଏମିତି ଦେଖିଛୁ।
ଆଜ୍ଞା, ନାଇଁ, ମା ଏବେ ଗାଳି କରୁଛି।
ପୁଅ ମାନେ ମା ମାନଙ୍କୁ ପଚାରନ୍ତେ, ଆଉ ସବୁ ମା ବାପା ମାନେ ଅନାଥ ଆଶ୍ରମ ମାନେ ଯାଆନ୍ତିନି।
ଏକ ସମସ୍ତଙ୍କ ଭିତରେ ଆମେ କଣ ସମାନ ନା କଣ?
ରାତି ପାଇଲେ ରାତି ପାଇଲେ ୟୁଟ୍ୟୁବ ଖୋଲିଦବୁ, କୋଉଠି ବାପା ମା କାନ୍ଦୁଛନ୍ତି, କୋଉଠି ନନାଥ। କିଏ ଆଣିଛି ବାପା ମାକୁ ପୁରୀ? ଗୋଟେ ଲୋକଟା ଆଣିଥିଲା ପୁରୀ, ଚାଲ ନେଇଯିବି କହି ବାପା ମାକୁ ରାସ୍ତାରେ ଫୋପାଡ଼ି ଦେଇ ଯାଇଛି।
ଏ ମରିଗଲାଣି, ସେ ତଣ୍ଟି ଚିପି ମାରିଦେଲା ତାକୁ।
ହେଲା। ତେଣୁ ଏମିତି ପୁଅ ମାନେ ହଉଛନ୍ତି। ମୁଁ ସବୁ ପୁଅ ମାନେ କଣ, କାହିଁକି ଏମିତି କରୁଛ, କଣ ପାଉଛ?
କେ ଜାଣି।
ଆଁ?
ବୁଝି ପାରୁନାହାନ୍ତି, ମାନେ ସେ ବାହା ହେଇସାରିଲା ପରେ ହଉ ବାହା ବାହା
ବାହା ହେଇସାରିଲା ପରେ ବାହା ତ ହଉଛ, ଗୋଟାଏ ଘରେ ବନ୍ଦ ହେଇକିରି ବିଷ ଖାଇକିରି ମରୁଛ, ଲାଭ କଣ ପାଉଛ ମତେ କହିଲ? ବାପା ମାକୁ ପାଇବ ସବୁ, ଜୀବନରେ ସବୁ ପାଇବ। ବାପା ମା ଗୋଟେ ଦିଟା ଶବ୍ଦ, ତିନି ତିନି ଅକ୍ଷର, ମା ବାପା ତିନିଟା ଶବ୍ଦ ଅକ୍ଷର କେବେ ଦୁନିଆରେ ପାଇବନି। ସବୁ ପାଇବ ସଂସାରରେ, ସବୁ ମିଳିବ, କିଡନୀ ପାଇବ, ହାର୍ଟ ପାଇବ, ସବୁ ପାଇବ, ବାପା ମା ଭଳିଆ ଜିନିଷ ଗୋଟେ ତାକୁ ମୁଁ ତମେ ପାଇବନି। ହେଲା, ଆଉ ଇଏ ସେମିତି ତୁ ଗୋଟେ ହଉଛୁ ଚଣ୍ଡି ମଣ୍ଡି ହେଇକିରି, ତୁ ଯୋଉ ଖିରି ଖିରି ହେଇକିରି ମତେ କାମୁଡି ମାମୁଡି ଯାହା ଅବସ୍ଥା କରିଛି, ମୁତି ମାତି ପକେଇଲି ସେ କହିଲି ବିଲିକିରି ହଁ।
ଗୋଟେ ଲୁଗା ଖୋଲିକି ନାଚିବୁ ତ। ଲୁଗା ଖୋଲିକି।
ନାଇଁ, ମୁଁ ସାର୍ଟଟା ଖୋଲିଥିଲି।
ଯଦି ଏଇଟା ମତେ ଲୁଗା ଖୋଲି ନାଚିବାକୁ।
ନାଇଁ, ନାଇଁ, ପେଟଟା ଆଜ୍ଞା ବଡଟା ନା, ପୁରା ଦୁମ ଦୁମ ହେଇଥାନ୍ତା, ସେଥିପାଇଁ ଲାଜ।
କାଇଁ ପେଟ ବଡ ହଉଛି? ଗିଳୁଛୁ ଆଉ ସାଡୁ, ଆଉ ପେଟ ବଡ ହବନି?
ସାର୍ଟ ଉପରେ ପୁରା ନାଚୁରାଲ କରିଦେଇଥିଲା।
ଚିତଉ ପିଠା କେଇଟା ଖାଇଲୁ? ନାଇଁ, ଚିତଉ ପିଠା କେଇଟା ଖାଇଲୁ?
ଆଠଟା।
ଢମଣା ବୁଲିବାଲି ସେଇ ଅଗଣା।
ନା, ଗୋଟେ ନଡିଆ ଖାଇଛୁ ତୁ ଆଉ।
ଗୋଟେ ନଡିଆ ହେଇଟା।
ଆଠଟା ପିଠା ମାନେ କଣ?
ଦିଟା ନଡିଆ ହେଇଗଲା।
କଣ ହେଲା?
ନାଇଁ, ସିଏ ଦେଖନ୍ତୁ, ଆଉ ଗୋଟେ କଥା ଆମର
କଣ ଆମର ବାହାଘର ତ ଡେରି ଅଛି।
ନାଇଁ। କଣଟା କହୁଥିଲି ମନେ ପଡିଲା।
ଏଇ ତ ଭଉଣୀ ଯେ ଖାଲି ଯୋଉ କଣ ବା ଯୋଉ ବୋହୂର ସ୍ତ୍ରୀର ଭଉଣୀ ହେଲା ଆର କଣ ହବ, ଦେଢ ଶାଶୁ।
ଦେଢ ଶାଶୁ।
ଦେଢ ଶାଶୁ କଥା ସବୁବେଳେ ମୁଣ୍ଡରେ ଚିନ୍ତା ଧର, ତାଙ୍କ ପୁଅ ଭଲ ଅଛି ନା ନାହିଁ, ଦେଢ ଶାଶୁ ଝିଅ ଭଲ ଅଛି ନା ନାହିଁ। ଆରେ ତୁ କାହିଁ ତାଙ୍କ ଚିନ୍ତା କରୁଛୁ? ତାଙ୍କ ଚିନ୍ତା ତାଙ୍କ ସ୍ୱାମୀ ମାନେ କରିବେନି? ତତେ କହିଛନ୍ତି ଚିନ୍ତା କରିବାକୁ? ଆଁ? କିଛି କୁଆଡେ ନ ହଉନୁ, କିଛି କୁଆଡେ ନ ହଉନୁ, ତୁ କାହିଁ ଏତେ ବହଗଲା ଉପରେ ଚଢାରେ ହଉଛୁ କାହିଁ?
ନା, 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 ସିଏ ନା, ୟୁଟ୍ୟୁବ ମାଧ୍ୟମରେ ମୁଁ ବି ଟିକେ କହିଦିଏ, କାଳେ ଆମ ଦର୍ଶକ ମାନଙ୍କ ଭିତରୁ କିଏ ଥିବେ, ଡକ୍ଟର ତ ଅଛନ୍ତି, ପ୍ରାୟ ଜଣ ଅଛନ୍ତି, ସମସ୍ତଙ୍କୁ କହିଦିଏ, ମାନେ ତାଙ୍କର କଣ ବା
ଅଭ୍ୟାସ ମନେ ପଡିଗଲା ଘିପିଟି କଥା ନା, ଘିପିଟି କଥା ମନେ ପଡିଗଲା।
ନା, ତୋ ଭାଇକୁ ତ କେବେ ଗୋଟେ ଦଉନୁ।
ଏଇ।
ହଁ, ଆଉ କଣ ଏତେ ଜୋର ସେ ଦଉଛି।
ଚାଚି ଅଳୁଛୁ। ଅଭ୍ୟାସ ହେଇଯାଇଛି।
ପୁରା ଫାଟିଗଲା ମୋର।
ଅଭ୍ୟାସ ସିଆକୁ କାମୁଡିକି ତାର ଅଭ୍ୟାସ।
ଆଉ କଣ?
ସିଆକୁ କାମୁଡି କାମୁଡି ପାଣିରେ ପକେଇଲା।
ଆଉ କଣ soft କରିଥାନ୍ତି?
ଓଡ଼ିଆ ତାକୁ ଚୁମା ଦେଇ ଦେଇ ତା ଗାଲରେ ବରୁଣ କରିଦେଇଛି, ଆଉ ତା ଗାଲରୁ ନେଇଛି ଆ ଗାଲୁ ଦେଖ ଦିଟା ବରୁଣ ହେଲା।
ଆଉ କଣ ମୁଁ ସଫ୍ଟ ଦେଇଥାନ୍ତି?
ନାଇଁ, ଯୋଉ ଶୁଣ, ସେ କଥାଟା ଆରମ୍ଭ କରୁଛି। ସିଏ ତାଙ୍କର ହଉଛି 10 ବର୍ଷର ଝିଅ ଗୋଟେ, ସିଏ କଥା କହୁନି, ମମି ବାପା ବି ଡାକୁନି, ଖାଲି ଏ ଏ ଏମିତି ହଉଛି। ତ ସେମାନେ ବହୁତ ଡକ୍ଟର, ବହୁତ ମାନେ କ'ଣ ସବୁ ଯୋଉ ବାବା ହଉ ଯାହା ହଉ ନା କାହିଁକି, ସବୁଠି ବିଶ୍ୱାସ କରିକି ଯାଉଛନ୍ତି, କିନ୍ତୁ ଫେଲୁଅର ହଉଛନ୍ତି। ଆଉ ନିର୍ଦ୍ଦିଷ୍ଟ ଜାଗାରେ ହଁ, ସବୁ ଜାଗାରେ ବାବା ହଉ, ତାପରେ ଯିଏ ଯାହା କହିଲା, ଯାହା ହେଲେ ଯାହା ତ ବିଶ୍ୱାସ କରିବେ ନା।
ଜଗତସିଂହପୁର ନେଇ ଯାଇଥିଲେ କାଳେ ପରା। ଆଠ ତ ବାବା କତିକି ନେଇଥିଲେ କାହିଁକି
ତ ସେଥିପାଇଁ ଝିଅର ଆସି 10 ବର୍ଷ ହେଇଗଲାଣି, କିନ୍ତୁ ଝିଅଟି କଥା କହିପାରୁନି। ବାପା ମାଙ୍କ ମନ ବହୁତ ଦୁଃଖ। ତ ମୋ ଆଗରେ ଯାହାହେଲେ ମୁଁ ତାଙ୍କ ପୁଅଟେ ହେବି ନା, ତ ସେୟାର କଲେ, ତ ମୁଁ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଆମର ଦର୍ଶକମାନଙ୍କ ସହିତ ବି କଥା ହେଇଗଲେ ଏ ବିଷୟରେ, ନିଶ୍ଚିତ ସେମାନେ କିଛି ଗୋଟେ ଉପଦେଶ ଦେବେ। ଆଉ ସେଥିପାଇଁ ମୁଁ ଜଣେଇଦେଲି। ଆଉ ମୁଁ ତ ସବୁବେଳେ ଆପଣଙ୍କୁ ନିଜର ଭାବେ ବୋଲି ସବୁ କିଛି ଜଣାଏ।
ଆଉ ସମସ୍ତେ ପର ଦେଖ।
ଆଉ ସମସ୍ତେ ପର ନୁହେଁ ଯେ, ସଠିକ ଜିନିଷଟା କେହି କହିପାରୁନାହାନ୍ତି। ମାନେ ତାର ଆସି 10 ବର୍ଷ ହେଲାଣି, 10 ବର୍ଷ ଭିତରେ ଭାବନ୍ତୁ ସେ କୁଆଡ଼େ କୁଆଡ଼େ ସେ ନ ଯାଇଛନ୍ତି, ମାନେ ସବୁଆଡ଼େ ଯାଇଛନ୍ତି, ମାନେ ସବୁ ଡକ୍ଟରକୁ ଦେଖେଇଛନ୍ତି। MRI ଯାହା ସେ କରନ୍ତା ସେ କରିପାରୁନି, ଛୋଟ ଛୁଆଟା କରିପାରୁନି।
ଏମିତି ଅସୁବିଧା ହେଇଛି। ତ ସେଇ ହିସାବରେ ଆମେ ଟିକେ ଘରେ ଟିକେ ଆଲୋଚନା ଚାଲିଥିଲା ଆଉ।
ଆଉ ଯଦି ପ୍ରକୃତରେ ଆପଣମାନଙ୍କର କୋଉଠି ମାନେ ଆଖି ଦୃଷ୍ଟିରେ ଥାଆନ୍ତି ଯେ ଏମିତି ମୂକ ପିଲାମାନେ ଟିକେ କଥା କହିବେ, ତ ସେମିତି ଯଦି ଆପଣଙ୍କର ଚେଷ୍ଟାରେ କିଛି କଥା ହେଲା, ଆପଣଙ୍କର ବହୁତ ଉପକାର ହେବ। ଯଦି ଆପଣଙ୍କ ନଜରରେ ଥାଏ, ତ ଆପଣ ଦୟାକରି ସେଇଟା ଆମକୁ ମେସେଜ ମାଧ୍ୟମରେ ଜଣାଇବେ। ଆମେ ବି ଚେଷ୍ଟା କରୁଛୁ, କାରଣ ଭଗବାନ କହିଛନ୍ତି ମାନେ ମାନବ ସେବା କର, ମାନବ ସେବା ମାଧବ ସେବା। ତ
ନାଇଁ, ପ୍ରାୟତଃ ଦର୍ଶକମାନେ କୁହନ୍ତି ନା, ସବୁ କ୍ଷେତ୍ରରେ କୁହନ୍ତି, ଯେକୌଣସି ଯୋଉ ଜିନିଷଟା ଭୁଲ ହୁଏ ସେ ଜିନିଷଟା କୁହନ୍ତି। ଆମେ ତାଙ୍କ କଥାକୁ ନେଇକି ଚାଲୁ। ତ ସେମିତି ମୁଁ କହିଦେଲି ଆଉ।
ଯାହା ବି ଆପଣମାନେ କୁହନ୍ତି, ଆପଣଙ୍କ ଇଏରେ ଯୋଉଟା ଠିକ୍ ଲାଗେ ଆମକୁ, ସେଇଟା ଆମେ କରୁ। ଆଉ ମେସେଜ ଯୋଉମାନେ ଦିଅନ୍ତି, ଯୋଉଟା ମାନେ ସମସ୍ତେ ଭଲ ଭଲ ମେସେଜ, କୌଣସି ଖରାପ ମେସେଜ ଦିଅନ୍ତି ନାହିଁ। ଯଦି ଭୁଲ ବାଇଚାନ୍ସ ଯିଏ ଲେଖି ଦିଅନ୍ତି, ସେମାନେ ବି ଜାଣିପାରନ୍ତି, ସିଏ ଆମକୁ ବି ସରି କୁହନ୍ତି। ଆମେ ବି ତାକୁ ଆମ ଆଡ଼େ ଯଦି ଭୁଲ ଥାଏ, ଆମେ ବି ତାଙ୍କୁ ସରି କହୁ। ମଣିଷ ଜୀବନ ଆଜି ଜୀବନ କାଲିକି ନାହିଁ, ଗୋଟେ କଥା ମୁଁ ସବୁବେଳେ କହେ। ତ ଦର୍ଶକ ବନ୍ଧୁ, ସବୁ ଯଦି ନଜର ଥାଏ ଆପଣମାନେ କହିବେ। କିନ୍ତୁ ଆମର ଘର ମିଳୁନି, କାହା ନଜର ଥାଏ ଯଦି କିଏ କହିବେ ତ ଆମ ଘର ଭଡା ଦେଇ ରହିବୁ। ନାଇଁ, ସତ କଥା, ଏଇ ଭୁବନେଶ୍ୱର ସହରରେ ଆମକୁ ଘର ଭଡା ମିଳୁନି। ତେଣୁ ଘର ଭଡା ଯଦି କାହା ନଜରରେ ଥାଏ, ମତେ ଟିକେ କହିବେ। ମୋ କଥା, ମୋ ପର୍ସନାଲ କଥା ମୁଁ କହୁଛି, ଘର ଭଡା କୋଉଠି ମିଳିବ କହିବେ। 15,000, 10,000 ଦେଇପାରିବୁନି ବାପା, ତା ତଳକୁ ଆମେ ଦବୁ। ତ ତେଣୁ ଆମ ରୋଜଗାର ଯଦି ସେତିକି କହିବ, ତ ମୁଁ ଲୁଚେଇଲେ କ'ଣ ଅଛି? ଇଏ ହସୁଛି, ଇଏ ଲୁଚି ଯାଉଛି। ଆଙ୍କ ପ୍ରେଷ୍ଟିଜ ବହୁତ। ଇଏ କହନ୍ତି ଆମର ଏମିତି ଇଏ ଉଡ଼ାଜାହାଜ ଚାଲୁ।
ନାଇଁ, ସେ ବସି ପାରୁନି। ସେ ସିଙ୍ଗଲ କ୍ୟାମେରାଟା ଧରା ହେଇଛି ତ ବସି ପାରୁନି।
ଗର୍ଭବତୀ।
କି ସିଏ?
ହଁ।
ଆଉ କଣ ନା।
ଗର୍ଭବତୀ ଭଳିଆ ହେଲା।
ସିଏ କିନ୍ତୁ ଆଉ ଝଡ଼ିବୁନି ଆଉ, ମତେ ଲାଗୁନି।
ତ ଦର୍ଶକ ବନ୍ଧୁ,
ମୁଁ ଝଡ଼ିଲି।
ହେ ଯା, ମୁଁ ଆଉ ତୁ ଝଡ଼ିବୁ ନା, ମୁଁ ଆଉ ଝଡ଼ିବିନି।
ତ ଦର୍ଶକ ବନ୍ଧୁ,
ଏଇ କଣ୍ଟାରେ ରହିବା, ଏଇ ଫ୍ରେମରେ ରହିବା।
ନା।
ଦେଖିବୁ, ଗ୍ୟାରେଣ୍ଟି। ଚ୍ୟାଲେଞ୍ଜ ମାର ମୋ ସହିତ, ମାର, ଚ୍ୟାଲେଞ୍ଜ ମାର।
ହଉ, ତ ଚଣ୍ଡୀ ବେଶରେ ସବୁ ମେସେଜ ଦେଇଛନ୍ତି, କଣ କହୁନ? 300 63।
ନାଇଁ, 300 ବୋଧେ, ହଁ, 63 ଜଣ ଯୋଉ ମେସେଜ ଦେଇଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ।
ସେ କହିଛନ୍ତି, ମାନସ ଭାଇ ଆଗରୁ କୋଉଠି ଦେଖା ହଉଥିଲେ, ଏବେ ଆହୁରି ଚନ୍ଦ୍ରମୁଖୀ ବେଶରେ ଆହୁରି କୋଉଠି। ଆଉ ଜଣେ ଲେଖିଛନ୍ତି ଯେ କୋଉଠୁ?
କଣ କୁଟ? କୁଟ ନା କ୍ୟୁଟ ବା?
ହଁ, ସେ ହେଇଗଲା। ମୋ ଭାଷାରେ ମୁଁ କହିଲି, ତମ ଭାଷାରେ କହିବ। ଆଉ ଜଣେ ଲେଖିଛନ୍ତି, ମାନସ ଭାଇ କି ପ୍ଲିଜ ଏକ ଫିଲ୍ମରେ ରୋଲ ଦିଅନ୍ତୁ, ଫିଲ୍ମରେ ରୋଲ କରେ, ଭଲ ଆକ୍ଟିଂ କରୁଛନ୍ତି।
ନାଇଁ, ପରଦା ପଛରେ ମୋର ରୋଲ କରିବାର ନାହିଁ, କାହିଁକି ନା ମୁଁ ଯାହା କରୁଛି ଏଇଠି ଆପଣମାନଙ୍କ ପାଖରେ କରୁଛି।
ଆଉ ସମସ୍ତେ ତୁ କହ।
ଆପଣମାନଙ୍କ ଆଶୀର୍ବାଦ ରହିଲେ ଏମିତି ଏମିତି ଆଗକୁ ଯିବି, ଆପଣମାନେ ହିଁ ଦେଖିବେ। ପରଦା ପଛରେ ଇଣ୍ଟରେଷ୍ଟ ନାହିଁ। ଆଉ ସମୟ ଆସିଲେ ମ୍ୟୁଜିକ୍ ଭିଡ଼ିଓ ହବ କେବଳ ମୋ ଭଉଣୀ ସହିତ, ଆଉ ଭଉଣୀ ସହିତ ହେଇନି।
କେବଳ ଭଉଣୀ ସହିତ କରିବୁ?
ହଁ।
ଆଉ କାହା ସହିତ କରିବୁ?
ଆଉ ଯଦି
ମତେ ପୁରେଇବନି ତା ଦେହରେ।
ହଁ, ତ ମା କ୍ୟାରେକ୍ଟର ବା।
ମ୍ୟୁଜିକ ଭିଡିଓରେ ନା।
ଆଉ ବଡ ଭଉଣୀ।
ତମେ ଭେଲିଆନ।
ହଁ, ମୁଁ ବଡ ଭଉଣୀ ହେବି।
ନାଇଁ, ତମେ ଭେଲିଆନ।
ଭେଲିଆନ।
ହଁ, ମୁଁ ଭିଲିଆନ ହେବି। ମୁଁ ଭିଲିଆନ ହେଇ ତେତେ ତାକୁ ମର୍ଡର କରିବି।
ଲେଡି ଭିଲିଆନ।
ତେତେ ଆଉ ତୋ ଭଉଣୀକି ମର୍ଡର କରିବି ଭିଲିଆନ ହେଇକି। ନୂଆ ସୃଷ୍ଟି, ନୂଆ ରୂପ, ନୂଆ ଢଙ୍ଗରେ ଆସୁଛନ୍ତି ମାନସ ମଧୁ ବ୍ଲକରେ, ମ୍ୟୁଜିକ ଭିଡିଓରେ ମାନସ ମଧୁ ହିରୋ ହିରୋଇନ, ତାଙ୍କ ସହିତ ମା ହଉଛନ୍ତି।
ନା, ହିରୋ ହିରୋଇନ ନେବେନି।
ଆଉ
ସେ ଭାଇ ଭଉଣୀ, ତମେ ମିଶେଇ ଦଉନଥିବ, ଭାଇ ଭଉଣୀ ମିଶେଇ ଦଉନଥିବ।
ହେ, ସେ ହିରୋ ହିରୋଇନ ପୁରା ମାନେ ଅଭିନୟ ଆଉ କଣ ସତରେ ହିରୋ?
ମୁଁ
ତୁ, ମୁଁ କହୁଛି ର, ମୁଁ ହେବି ଭିଲିଆନ, ତା ଦେହରେ ମର୍ଡର କରିବି, ଇଏ ହେବ ମୋର ସହଯୋଗୀ।
ଆସିଷ୍ଟାଣ୍ଟ।
ସିଷ୍ଟର, ଇଏ ମୋର ସହଯୋଗୀ।
Sister.
ଆସିଷ୍ଟାଣ୍ଟ।
Assistant sister.
ହେ, ସିଷ୍ଟର।
ତା ଦେହରେ ହବୁ ପୁରା ଯୋଉ ମ୍ୟୁଜିକ ଭିଡିଓରେ ହବୁ।
ସିଷ୍ଟର।
ସିଷ୍ଟର, ଏ ନାଇଟ୍ ପିନ୍ଧ ଭଲ ଦେଖାଯିବ।
ଆଉ କଣ ନା?
ହଁ, ଇଏ ସିଷ୍ଟର।
ନାଇଟ୍ ପିନ୍ଧିଲେ ସୁବ୍ରତ ଗୋଟେ
ମୁଁ ଭିଲିଆନ ବାପା, ମୁଁ ଭିଲିଆନ ହେବି, ଭିଲିଆନ ମୁଁ ପୁଅ ପିଲା ହେବି, ତୁ ମୋ ଝିଅ ହବୁ। ଭିଲିଆନ ଝିଅ ରୂପବତୀ।
ଗୁଣବତୀ ନା।
ହଁ, ରୂପବତୀ ତୁ ହବୁ ହେଲା। ତେଣୁ ଦର୍ଶକ ବନ୍ଧୁ, ଆଉ ଆପଣମାନେ ଯୋଉ ଭଲ ପାଇବା ଦେଇଛନ୍ତି, କ'ଣ ସେ କଥା ମୁଁ କହିବି ତ ବଚନରେ ଆଉ କିଛି ବାହାରୁନି, ହୃଦୟରେ ସବୁ ବାହାରୁଛି, ହୃଦୟ ଭିତରେ ମୁଁ ଚାପି ରଖିଛି।
କାରଣ ତିନିଶହ 63 ଜଣଙ୍କର କମେଣ୍ଟ ପଢିବା ତ ସକ୍ସେସ୍ ନୁହେଁ, ତ ସେଥିପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସମସ୍ତେ ପ୍ରାୟତଃ ଭଲ ମେସେଜ ଲେଖିଛନ୍ତି, ସମସ୍ତେ ଲେଖିଛନ୍ତି। ତ ସମସ୍ତଙ୍କୁ ଏଇ ମାଧ୍ୟମରେ ଜଣେଇଲେ ଏଇ ଜଣେଇଲେ କି ତ ହେଇପାରିବନି, ମାନେ ଅଧିକ ହେଇଯିବ, ଷ୍ଟୋର ଗୁଡ଼ା ଅଧିକ ହେଇଯିବ, ଆପଣ ଜାଣିଛନ୍ତି।
ନୂଆ ପ୍ରୟାସ ଥିଲା ଆଉ। କେମିତି ଲାଗିବ ଦେଖିବା ପାଇଁ।
ତ ସେଥିପାଇଁ ସମସ୍ତଙ୍କୁ କହୁଛି ଧନ୍ୟବାଦ, ଯାହା ହଉ ଏତେ ସାରା ଭଲ ପାଇବାଟା ଏମିତି ଆମ ଫ୍ୟାମିଲି ପ୍ରତି ଆପଣମାନେ ଦଉଛନ୍ତି। ମାଆଙ୍କୁ ଏତେ, ମାଆକୁ ତ ବସେଇଛନ୍ତି ଉଚ୍ଚ କୋଟିରେ ପୁରା ବସେଇଛନ୍ତି।
ନାଇଁ, ସବୁ
ଆମ ଦି ଭାଇଙ୍କୁ ବି ସେଇଆ, ଆମ ଦି ଭାଇଙ୍କୁ ବି ସେଇଆ ପୁରା ଉଚ୍ଚ କୋଟିରେ ବସେଇଛନ୍ତି। ଆଉ ମାନେ ସବୁବେଳେ ଫିଲ୍ କରୁଛୁ, ମାନେ ଫିଲ୍ଟା ଆମ ଆପଣମାନଙ୍କର ହଉଛି କି ନାଇଁ, ମୋର ଆମ ସୁବ୍ରତ ଭାଇ ଆଉ ପବନା ଭାଇ ଜଣେ ଅଛନ୍ତି, ଭାଇ ଅଛନ୍ତି।
ମତେ ମୁଁ କିଛି ନ କରି ମୁଁ ଶୋଇକି ଉଠି କରିଥିଲି, ମାନେ ସେ ମତେ କେତେ ଲୋକ ଭଲ ପାଇବା ଦେଇଛନ୍ତି।
ହଁ, ତ ଅଲରେଡି ସମସ୍ତେ ଭଲ ପାଆନ୍ତି।
ନା, ଗୋଟେ କଥା ମୁଁ କହିବି, ମାନେ ଆମ ଓଡ଼ିଶାର ଓଡ଼ିଶୀ ହଉଛି ମାନେ ଓଡ଼ିଶୀ ହଉଛି ଆମର କଣ ଓଡ଼ିଶୀ ଆମର ଓଡ଼ିଶାର ଗର୍ବ।
ନାଇଁ, ମୁଁ ଧରିଛି। ଶାସ୍ତ୍ରୀୟ ନୃତ୍ୟ।
ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶାର ଗର୍ବ ଗୌରବ। ଓଡ଼ିଶୀ କି ମାନ୍ୟତା ଦିଆଯାଇଛି ଓଡ଼ିଶାରେ।
ତେଣୁକରି ଓଡ଼ିଶାର ଆମର ଯିଏ ଶାଶ୍ୱତ ମାଷ୍ଟର, ଯିଏ ଓଡ଼ିଶାର ବର୍ତ୍ତମାନ ସେ ମାଷ୍ଟର, ବର୍ତ୍ତମାନ ଆପଣମାନେ ଜଜ୍ ଦେଖୁଥିବେ, ସବୁ ଚ୍ୟାନେଲ ଜଜେସ୍ ହେଇ ସେ ଆସନ୍ତି। ପ୍ଲସ୍ ବର୍ତ୍ତମାନ ସେ ନେପାଳରେ ଅଛନ୍ତି। ସେ ଏତେ ମୋତେ ଭଲ ପାଆନ୍ତି ଯେ ସବୁବେଳେ ମଧୁ କହନ୍ତି, ମଧୁ ଆଉ ମାମାଙ୍କ ସହିତ ମୁଁ ଟିକେ କଥା ହେବି, ମାମାଙ୍କ ସହିତ ମୁଁ କଥା ହେବି। ଆଉ ମୁଁ ମଧୁ ଘରୁ ଯେଉଁ ଯାଇଥିଲି, ମୋତେ ଫୋନ୍ କଲେ, ମୋ ଝିଅ ପଚାରିଲା, କହିଲା ଆଉ ସାର୍ ଟିକେ କଥା ହେବେ ମାମାଙ୍କ ସହିତ। ସେଠୁ ସେ ନେପାଳ ଅଛନ୍ତି। ଚିନ୍ତା କରନ୍ତୁ, ସିଏ ଗୋଟେ ମାଷ୍ଟର, ତାଙ୍କର ଗର୍ବ ଅହଙ୍କାର କିଛି ନାହିଁ। ଆଉ ମୋତେ ଏତେ ଭଲ ଲାଗେ। ଥରେ ମୁଁ ଗୋଟେ ଏପିସୋଡ଼ ଦେଖା ହେଇଥିଲା ତାଙ୍କ ସହିତ ମୋର, ଆଉ ସିଏ ମୋ ବିଷୟରେ କିଛି ଜାଣିନଥିଲେ, ଜାଣନ୍ତି ମଧୁ ମମି ବୋଲିକିରି। ତ ସିଏ ମୋର ମାନେ ଏଇ ମୋର ଆଙ୍କରିଂ ଦେଖି ବି, ଯେଉଁ ମୋର ଅଭିନୟ ଦେଖି ସିଏ ମୋ ସାଙ୍ଗେ କଥା ହେଲେ, କହିଲେ ମା ଏତେ ଉଚ୍ଚ କୋଟିର, ଏତେ ମାନେ ଆପଣଙ୍କ ଠେଇ କଳା ଅଛି ମୁଁ ଜାଣିନଥିଲି। ମାନେ ଏତେ ଭଲ ପାଇବା, ଏତେ ଯେଉଁ କଥା ମୋତେ କହିଲେ, ମୋର ମାନେ thank you, love you Shashwat. ଆଉ ମୁଁ ପୁଅ ଭଳିଆ ଦେଖୁଛି, କାରଣ ମୋ ଝିଅ ଏଥର ମାନେ ଭାଇ ଭଳିଆ କି ମାନେ ଷ୍ଟାର ବୋଲି ଡାକୁଛି, ମୁଁ ତାକୁ ସାର୍ ଡାକି ପାରିବିନି, କାରଣ ମୋ ପୁଅ ଭଳିଆ ମୁଁ ଦେଖୁଛି। ଶାଶ୍ୱତ, ବହୁତ ବହୁତ ଧନ୍ୟବାଦ, ଲଭ୍ you Shashwat. ମୁଁ ଯୋଉ ଯୋଉ କାମରେ ଯାଇଛ, ନେପାଳ ଯାଉଛ, ଫରେନ୍ ଯାଉଛ, ଆମେରିକା ଯାଉଛ, ଯୁଆଡ଼େ ବି ଯାଉଛ, ତମ କାମ ସବୁବେଳେ ଏମିତି ଭଲରେ ଥାଉ। ଆଉ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଶାଶ୍ୱତକୁ ଢେର ସାରା ଏମିତି ନାଚରେ ନାଚରେ ଏମିତି ଆଗକୁ ନଉଥାନ୍ତୁ, ଆଉ ଢେର ସାରା ତାଙ୍କ ପରିବାରକୁ ଆଶୀର୍ବାଦ ଦଉଥାନ୍ତୁ। କାରଣ ମତେ କଥା ହେଲେ ଏତେ ଭଲ ଲାଗିଲା, ଯାଉ
ସେ ବି କଥା, ସେ କଥା ବି ସବୁବେଳେ ଭଲ ହୁଅନ୍ତି ସମସ୍ତଙ୍କ ତାଙ୍କର ବହୁତ ଭଲ।
ନେପାଳରେ ଥାଇକିରି ମତେ ଫୋନ କଲେ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ଡାକୁଛି, ଶାଶ୍ୱତ ଶୀଘ୍ର ଫେରି ଆସୁ ଓଡ଼ିଶାକୁ। ଓଡ଼ିଶା ଆସେ ନିଶ୍ଚୟ ମୁଁ ତାଙ୍କ ଘରକୁ ଯିବି, ଦେଖା କରିବି। Love you Shashwat.
Sir, ଆପଣଙ୍କର ଡ୍ରେସ୍ ଗୁଡା ବହୁତ ଭଲ ଲାଗେ।
ଦେଖ, ଡ୍ରେସ୍ ତାକୁ ହଳେ ଦବ, ସେ ଡ୍ରେସ୍ ଲୋଭ କଲାଣି।
ନାଇଁ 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 ନାଇଁ, ମତେ ବଢିଆ ଲାଗେ, କାରଣ ଡ୍ରେସ୍ ଗୁଡା ଯୋଉ ଡିଜାଇନ କରି ପିନ୍ଧନ୍ତି ବଢିଆ ଲାଗେ।
ଶାଶ୍ୱତ। ଆଉ ଠିକ ଅଛି, ତାଙ୍କ ଘରକୁ ଗଲେ ମୁଁ ହଳେ ଡ୍ରେସ୍ ତାକୁ ଦବ। ସେ ଡ୍ରେସ୍ କାଗାଳିଆ ସାର୍ଟ ଗୋଟେ ତାକୁ ଦବ, ମାନେ ପଞ୍ଜାବୀଟା। ମୁଁ କହିଲି ସେ ଦେବେ, ଦେବେ ଶାଶ୍ୱତ ଦେବେ। ଦେବେ ତ ମୁଁ ଘରୁ ନହେଲେ ମୁଁ ଚୋରେଇ ଆଣିବି, ତାଙ୍କ ଘରକୁ ଯିବି ଆଉ ତାଙ୍କ ଘରକୁ ଚୋରେଇ ଆଣିବି। ମୁଁ କହିଲି ଆମେ ଭଲରେ ମାଗିଲେ ଦଉନ, ଆମେ ଖରାପରେ ଚୋରେଇକି ନେବୁ, ଶାଶ୍ୱତ ମାଷ୍ଟରକୁ କହିବୁ। ତ ବହୁତ ବହୁତ ଧନ୍ୟବାଦ, thank you. ତ ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବର ପରିବାର ସମସ୍ତଙ୍କୁ ମୁଁ କହୁଛି, ଆପଣମାନେ ଯେଉଁ ଆମର ଏପିସୋଡ଼ ଦେଖୁଛନ୍ତି, ଏତେ ଭଲ ପାଇବା, ଏତେ ଭଲ ଭଲ ମେସେଜ ଦଉଛନ୍ତି, ଆମ ବହୁତ ସେ ମେସେଜରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଆପଣମାନେ ଯେମିତି କହୁଛନ୍ତି ଯେ ମାଆଙ୍କ ଠାରୁ ଆମ ଶିକ୍ଷଣ ଅଛି, ଗୋଟେ କଥା ମୋତେ ବେଶୀ ଖୁସି ଲାଗୁଛି ଯେ ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ତୁଣ୍ଡରେ, ସମସ୍ତଙ୍କ ହୃଦୟରେ ସମସ୍ତେ ଡାକୁଛନ୍ତି ଉର୍ବଶୀ ବୋଉ ବୋଲି ଯୋଉ ଡାକୁଛନ୍ତି। ଆଉ କେତେ ଜଣ ଆଣ୍ଟି ଡାକୁଛନ୍ତି। ଆଣ୍ଟି କଣ ଡାକୁଛ? ଯଦି କଥା ବୋଉ ଡାକୁ।
ମାଉସୀ ବି ଡାକୁଛନ୍ତି।
ହଁ, ମାଉସୀ। ମାଉସୀ କଣ? ତମ ବୋଉର ଭଉଣୀ ମୁଁ ନା? ଯଦି ଏକ ବୋଉ ଡାକ, ଯଦି ନ ଡାକ କିଛି ଡାକନି। ବୋଉ ଶବ୍ଦରେ ସବୁ ମଧୁର ଅଛି, ସ୍ନେହ ମମତା ଅଛି, ସବୁ କିଛି ଅଛି। ସେ ଆଣ୍ଟି ମାଉସୀରେ କିଛି ନାହିଁ। ତ ଦର୍ଶକ ବନ୍ଧୁ, ଯଦି ମୋ କଥା ଆପଣଙ୍କର ଭଲ ଲାଗିଥିବ, ଆପଣମାନେ ମାନେ ମେସେଜ ମାଧ୍ୟମରେ ମୋତେ ଜଣେଇବେ। ଯଦି ଖରାପ ଲାଗୁଥିବ ବି ମେସେଜ ମାଧ୍ୟମରେ ଜଣେଇବେ। ସବୁ ମେସେଜ ଆମେ ଗ୍ରହଣ କରୁ, ଭଲକୁ ଗ୍ରହଣ କରୁ, ଖରାପକୁ ଗ୍ରହଣ କରୁ। ଅତି ଅତି ଅତିରିକ୍ତ ଲେଖିଦେଲେ ଗୋଟାଏ ୱାର୍ଡକୁ ସେଇଟା ଆମେ ଖରାପ ଭାବୁ। ତେଣୁକରି ଆପଣମାନେ ଜାଣିଥିବେ ମୋ ଆଟିଚ୍ୟୁଡ, ମୋର ସବୁ କିଛି ଜାଣିଥିବେ।
ଖୋଲା ମେଲା।
ଆମେ ଖୋଲା ମେଲା। ତେଣୁକରି ଦର୍ଶକ ବନ୍ଧୁ, ଯଦି କିଛି ଭୁଲ ତ୍ରୁଟି ଥାଏ ଆମ ତରଫରୁ ସରି। ଦର୍ଶକ ବନ୍ଧୁ।
ସରିଟା ସେ ହଁ, ମାର୍କେଟ ନେଇଗଲା ଏମିତି ସରି ଯୋଉ କହୁଛନ୍ତି।
ହେଲା, ତେଣୁ ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ଆକୁ ଟିକେ କହିବେ ଇଏ ବାଟକୁ ଫେରି ଆସୁ, ତାର ଯେ କପଡ଼ା କବାଟ ମାନେ ତା ସାର୍ଟ ଚିରିଗଲା, ତା ସାର୍ଟ କଲର ଆମର କିଏ ଗଲା?
ମୁଁ କୋଉ ଅବାଟରେ ଯାଇଛି କି?
ଇଏ କାହିଁ ତା ସାର୍ଟ ଫାଟ କଥା ଚିନ୍ତା କରୁଛି? ଅହର ଖାଲି ତାର କଥା ଭାବୁଛି, ଆଉ ପେଟେଇକିରି ଶୋଉଛି, ଲେଟିନେ 3 ଘଣ୍ଟା ପଶୁଛି, ଇଏ କଟ କଥା ଭାବୁଛି, ତାକୁ କେଦାରନାଥ ନେଇଯିବ ଭାବୁଛି।
ସେଇ ଯୋଉ ସେଇ ଯୋଉ ଗୀତଟା ଟିକେ ହେଇଯାଉ।
କୋଉ ଗୀତ?
ଯୋଉ ଦର୍ଶକ ମାନଙ୍କର ବହୁତ ମାନେ ସେ ଗୀତଟା ବହୁତ ଫେଭରେଟ।
କୋଉଟା?
ତତେ ଟିକେ ନ ଦେଖିଲେ ମୋ ଗୀତିରେ, ସେଇ ଗୀତଟା ଆଉ ଥରେ ଟିକେ ଡିମାଣ୍ଡ ତ ଟିକେ ଗାଇକିରି।
ଠିକ ଅଛି, ବୋଲ। ଗୀତ କଥା କହିଲେ ମୁଁ
ନା, ଏଇଟା ତ ଆମର ଆପଣମାନଙ୍କୁ ଟିକେ ହସେଇବାର ଏଇଟା ମାନେ କିଛି କଣ୍ଟେଣ୍ଟ ନଥିଲା।
ଲାଷ୍ଟ ଏ ଗୀତ ବୋଲୁଛି, ସବୁ ଦର୍ଶକମାନଙ୍କ ପାଇଁ ଏ ଗୀତ ବୋଲୁଛି। ତତେ ଟିକେ ନ ଦେଖିଲେ, ତତେ ଟିକେ ନ ଭାବିଲେ, ତତେ ଟିକେ ନ ଦେଖିଲେ, ତତେ ଟିକେ ନ ଭାବିଲେ, ମୋ କଥା ଅଧା ରହିଯାଏ ରେ। ମୋ ସାଥିରେ ତତେ ମୁଁ ଭଲ ପାଇରେ, ମୋ ସାଥିରେ ତତେ ମୁଁ ଭଲ ପାଇରେ, ତତେ ଟିକେ ନ ଦେଖିଲେ, ତତେ ଟିକେ ନ ଭାବିଲେ, ମୋ କଥା ଅଧା ରହିଯାଏ ରେ। ମୋହନରେ ତତେ ମୁଁ ଭଲ ପାଏ ରେ, ମୋ ପବନରେ ତତେ ମୁଁ ଭଲ ପାଏ ରେ, ମୋ ଗିପିଟି କଟକରେ ତତେ ମୁଁ ଘୃଣା କରେ ରେ।
ହାଣିବି।
ରହିଲୁ ଦର୍ଶକ ବନ୍ଧୁ, ଯଦି ଆଜିର ଏପିସୋଡ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ କରି। ଆଉ ଯୋଉ ନୂଆ ସବସ୍କ୍ରାଇବର ମାନେ ଆପଣମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଆମେ ଜାଣିପାରୁଛୁ, ସବସ୍କ୍ରାଇବ ମାଧ୍ୟମରେ ଜାଣିପାରୁଛୁ, ନୂଆ ନୂଆ ମେସେଜ ଦେଉଛନ୍ତି ଆମେ ନୂଆ ସବସ୍କ୍ରାଇବର। ତ ବହୁତ ବହୁତ ଧନ୍ୟବାଦ, thank you. ନୂଆ ମାନଙ୍କୁ ଲଭ୍ you, love you. ତ ଦର୍ଶକ ବନ୍ଧୁ, ଆଜି ଆମେ ରହିଲୁ। ଆମର କ'ଣ କେମିତି ଲାଗୁଛି ଆପଣମାନେ କହିବେ। ପବନ
ନା, ଆପଣଙ୍କୁ ସ୍ପେଶାଲ ଏଇଟା thank you କହିବାର ଥିଲା, ତ ସେଥିପାଇଁ ଏଣ୍ଟରଟେନମେଣ୍ଟ କମ୍ ହେଲା, thank you ଆପଣଙ୍କୁ ଅଧିକ ଟିକେ ହେଲା। ତ ରହୁଛି, ନମସ୍କାର, ଜୟ Jagannath.
ଲଭ୍ you. Jay Jagannath.